ପ୍ରକାଶ, ଆମେ ଦେଖୁଥିଲେ ଗଞ୍ଜାମକୁ ନେଇ ଚିନ୍ତା ବଢ଼ୁଥିଲା ଏବଂ ଗଞ୍ଜାମର ପରିସ୍ଥିତି ଯାହା ଥିଲା ବର୍ତ୍ତମାନ ଖୋର୍ଦ୍ଧାରେ ସେଇ ପରିସ୍ଥିତି, ଏବଂ ଗଞ୍ଜାମରେ ଯେହେତୁ ସଂଖ୍ୟା ହ୍ରାସ ପାଉଛି ତ ଗଞ୍ଜାମ ନିଶ୍ଚୟ ଉଦାହରଣ। ଗଞ୍ଜାମର ମଡେଲକୁ ଆପଣା ଯାଇପାରେ କି? ଗଞ୍ଜାମରେ ପ୍ରକୃତରେ କ'ଣ କରାଗଲା, ସଂକ୍ରମିତଙ୍କ ସଂଖ୍ୟା ଏତେ କମିଲା, ଯାହା ଖୋର୍ଦ୍ଧାରେ ଆପଣା ଯାଇପାରେ ଏବଂ ସଂଖ୍ୟାକୁ ହ୍ରାସ କରାଯାଇପାରେ?
ନିଶ୍ଚିତ ରୂପେ ବିଭୁରଞ୍ଜନ, ଦେଖନ୍ତୁ, ଡେ ୱାନ୍ରୁ ତ ଆମେ ସେ କଥା ହିଁ କହୁଥିଲୁ, କାରଣ ଯେତେବେଳେ ପ୍ରବାସୀ ଓଡ଼ିଆଙ୍କର ସୁଅ ଛୁଟିଥିଲା ଗଞ୍ଜାମ ଜିଲ୍ଲାକୁ, ତାକୁ ନେଇକି ସବୁ ମହଲରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ଥିଲା। ଏପରିକି ଗଞ୍ଜାମ ବାସିନ୍ଦା ମଧ୍ୟ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଯେଉଁମାନେ ମଧ୍ୟ ଆସୁଥିଲେ ତାଙ୍କୁ ଅନ୍ୟ ଦୃଷ୍ଟିରେ ଦେଖୁଥିଲେ, ତାଙ୍କୁ ଆସିବା ପାଇଁ ମଧ୍ୟ ରାଜି ହେଉନଥିଲେ। କିନ୍ତୁ ସେସବୁ ଭିତରେ ଜିଲ୍ଲା ପ୍ରଶାସନ ପାଇଁ ସେଇଟା ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା, ଆଉ ତାକୁ ଦୃଷ୍ଟିରେ ରଖି ମଧ୍ୟ ଗୋଟେ ପରେ ଗୋଟେ ରଣନୀତି ସେତେବେଳେ ତିଆରି କରାଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ତାର ସୁଫଳ ମିଳିବାକୁ ଯାଉଛି। ଦେଖନ୍ତୁ, ଆଜି ଯେତେବେଳେ 107 ମାତ୍ର ଯୋଡ଼ି ହୋଇଛନ୍ତି ସଂକ୍ରମଣ ତାଲିକାରେ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ଲଗାତାର ଭାବେ ଯଦି ଆମେ ଦେଖୁଛେ ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆଜି 107 ଯୋଡ଼ି ହେଲା ପରେ ବର୍ତ୍ତମାନ ସମୁଦାୟ ଅଛି 18,345 ପଜିଟିଭଙ୍କ ସଂଖ୍ୟା, ରିକଭରି ସଂଖ୍ୟା 16,794, ଆକ୍ଟିଭ ସଂଖ୍ୟା 1349। ତ 194 ଜଣ ଯଦିଓ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଯେ ସୁସ୍ଥ ହାର 90% ଟପି ସାରିଛି। ତ ଲଗାତାର ଭାବେ ଆମେ ଦେଖୁଛେ, ଯଦି 5 ଦିନର ଆମେ ତାଲିକା ଦେଖୁଛେ, 216, 190, 207, 169, ତାପରେ 107, ଏ ପ୍ରକାର ଆମେ ଦେଖୁଛେ ଯେ ଧୀରେ ଧୀରେ କମୁଛି। ତ ନିଶ୍ଚିତ ଆମେ କହିପାରିବା ଯେ ଡେ ୱାନ୍ରୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ସଟଡାଉନ ଆରମ୍ଭ ହୋଇଥିଲା, 144 ଧାରା ଯେତେବେଳେ ଜାରି କରାଯାଇଥିଲା, ସେତେବେଳେ ଆକୁ ନେଇକି ଅନେକ ମହଲରେ ଭ୍ରୁକୁଞ୍ଚନ ମଧ୍ୟ ସୃଷ୍ଟି ହୋଇଥିଲା, ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ତାକୁ ଭ୍ରୁକ୍ଷେପ କରିନଥିଲେ ଜିଲ୍ଲା ପ୍ରଶାସନ। ଗୋଟିଏ ପରେ ଗୋଟାଏ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରୁଥିଲେ, ଗୋଟାଏ ପରେ ଗୋଟାଏ ନିୟମ ସେମାନେ ଲାଗୁ କରୁଥିଲେ। ତ ଏଇ କ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏକି 4 ମାସ କାଳ ନୋଡାଲ ଅଫିସର ରୂପେ ଦାୟିତ୍ୱ ତୁଲାଇଥିଲେ କୋଭିଡ ହସ୍ପିଟାଲର, ବର୍ତ୍ତମାନ ଆଡଭାଇଜର ରୂପେ ଦାୟିତ୍ୱ ତୁଲାଉଛନ୍ତି ଏମକେସିଜି ମେଡିକାଲ କଲେଜର ଯିଏ ଅଛନ୍ତି ଭେଷଜ ବିଭାଗର ବରିଷ୍ଠ ଡାକ୍ତର ତଥା ଆସୋସିଏଟ ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର, ତାଙ୍କ ମୁହଁରୁ ଶୁଣିବା। ସାର୍, ଶେଷରେ ନିଶ୍ଚିତ ରୂପେ ଆମେ କହିପାରିବା କରୋନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହାର ମାନିବାକୁ ଯାଉଛି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ଅତୀତର ଗଞ୍ଜାମର ଚିତ୍ର ବର୍ତ୍ତମାନ ପ୍ରତିଫଳିତ ହେଉଛି ଖୋର୍ଦ୍ଧା ଜିଲ୍ଲାରେ। କାରଣ କ'ଣ ହେଇପାରେ? ସେ ଗୋଟିଏ ସରକାରଙ୍କର ଅଧୀନରେ ସବୁ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରୁଛନ୍ତି, ଏଇ ଜିଲ୍ଲାରେ ସଫଳତା ମିଳୁଛି, ସେ ଜିଲ୍ଲାରେ ବର୍ତ୍ତମାନ ହୁ ହୁ ହୋଇ ବଢି ଯାଉଛି। କାରଣ କ'ଣ ହେଇପାରେ? କ'ଣ ରଣନୀତି ଆପଣେଇବା ଦରକାର ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ପ୍ରକାଶ ବାବୁ, ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଏ ବହୁତ ଭଲ ପ୍ରଶ୍ନ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ 4 ମାସର ଯେଉଁ ଚିତ୍ର ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାହା ବଦଳି ଯାଇଛି। ତାର ପ୍ରଧାନ କାରଣ ହେଉଛି ଗଞ୍ଜାମର ଲୋକମାନେ ସମସ୍ତେ ୟାକୁ କନସିୟସ୍ ହେଇସାରିଲେଣି, ରୋଗକୁ ଜାଣି ସାରିଲେଣି ଯେ ରୋଗଟି କ'ଣ, କେମିତି ବ୍ୟାପୁଛି। ତା ଦ୍ୱାରା ସମସ୍ତେ ପ୍ରାୟ ପାଖାପାଖି ଆମକୁ 2-3 ମାସ ହୁଏତ ବହୁତ କଷ୍ଟ ହେଲା, ଲୋକମାନଙ୍କୁ କଷ୍ଟ ହେଲା ସେଗୁଡ଼ା ସବୁ କନସିୟସ୍ ହେବାକୁ, କିନ୍ତୁ ତା ଭିତରେ ଆମେ ବହୁତ କନସିୟସ୍ ହେଇସାରିଲେ। ଆଉ ଯାହାର ମେନ୍ ପ୍ରଧାନ କାରଣ ହେଉଛି ଆମେ ସବୁ ଶ୍ରେୟ ଦେବା ଆମର ଯେଉଁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ। ସେମାନେ ବହୁତ ପରିଶ୍ରମ କରି ରାତି ଦିନ ଆମେ ସବୁ ପରିଶ୍ରମ କରିକିରି ଲୋକମାନଙ୍କୁ ବୁଝେଇଲୁ, ଲୋକମାନଙ୍କୁ ଚିକିତ୍ସା କଲୁ। ହୁଏତ ବହୁତ ଗୁଡ଼ିଏ ଭୁଲ ଭାଲ ସେତେବେଳେ ରହିଗଲା, ସେ ଭୁଲଟାକୁ ଆମେ ସୁଧାରି ଦେଇଛୁ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କମିଛି ଆଉ ଆମର ସଂକ୍ରମଣ ସଂଖ୍ୟା ମଧ୍ୟ କମିଛି। ସଂକ୍ରମଣ ସଂଖ୍ୟା ଏତେ ଭାବରେ କମିଛି ଯେ ଆପଣ ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବର୍ତ୍ତମାନ କରୋନା ଆମଠୁ ହାର ମାନିବାକୁ ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେ ସମସ୍ତେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସୁଥିଲେ ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରାହେଉଥିଲା, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପ୍ରତିହତ କରାହେଇଛି। ତ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ପ୍ରବାସୀ ଓଡ଼ିଆଙ୍କ ଠାରେ ତା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିଲା, ଧୀରେ ଧୀରେ ସ୍ଥାନୀୟ ଲୋକଙ୍କର ଠାରେ ବୃଦ୍ଧି ପାଇଲା, ଅର୍ଥାତ୍ ସେମାନେ ଯେଉଁ କୁହାହେଉଥିଲା ଅମାନିଆ ହେଉଥିଲେ, ଅବଜୁଆ ହେଉଥିଲେ, କିନ୍ତୁ ବର୍ତ୍ତମାନ ଦେଖୁଛେ ଆମେ ଚିତ୍ର ବଦଳି ଯାଉଛି। ସେପଟେ କଟକର ଚିତ୍ର ବଦଳି ହେଇଗଲାଣି, କଟକରେ ହୁ ହୁ ବଢୁଛି, ଯାଜପୁରରେ ବଢୁଛି, ଖୋର୍ଦ୍ଧାରେ ବଢୁଛି। ଖୋର୍ଦ୍ଧା ବର୍ତ୍ତମାନ ଗଞ୍ଜାମର ଚିତ୍ର ରୂପେ ସାବ୍ୟସ୍ତ ହୋଇଛି। ତ ସେଠି କ'ଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଗଞ୍ଜାମର ଯେଉଁ ମଡେଲ, ଯେଉଁ ବର୍ତ୍ତମାନ ମୁଁ କହିପାରେ ଯେଉଁ ଆମର ଯେଉଁ ପ୍ରଶାସନ, ଯେଉଁ ଆମର ଜିଲ୍ଲା ପ୍ରଶାସନ ଯେଉଁ ମଡେଲ ବ୍ୟବହାର କରିଥିଲା ଯେଉଁ ରାଜ୍ୟ ପ୍ରଶାସନର ଅଧୀନରେ ଥାଇକିରି, ଏ ମଡେଲଟାକୁ ବର୍ତ୍ତମାନ ଖୋର୍ଦ୍ଧା, ଯାଜପୁର ଆଉ ମଧ୍ୟ କଟକରେ ବର୍ତ୍ତମାନ ଏଇଟାକୁ ପ୍ରତିଫଳିତ ହେବା ଦରକାର, ଆଉ ତା ଦ୍ୱାରା ମଧ୍ୟ କମିବ। ଆଉ ଦେଖନ୍ତୁ, ଯେଉଁ ପ୍ରବାସୀ ଓଡ଼ିଶା ମାନେ ଆସିଥିଲେ, ସେମାନଙ୍କର ପ୍ରବାସ ବନ୍ଦ ହେଇଗଲା, ସେମାନେ ଆସିଲେନି, ଆ ଦ୍ୱାରା ସବୁ କନସିୟସ୍ ମଧ୍ୟ ହେଲେ, ପ୍ରଶାସନ ସାହାଯ୍ୟ କଲା, ଡାକ୍ତରମାନେ ବହୁତ ପରିମାଣରେ ପରିଶ୍ରମ କରିକି ସେଗୁଡ଼ା ସବୁ ଯେଉଁମାନେ ଆମର ଯେଉଁ ଭୁଲ ଭାଲ ସବୁ ଥିଲା ଟିକେ ରୋଗଟାକୁ ବୁଝିବାକୁ ଆମକୁ ଡେରି ହେଇଥିଲା। ଆଉ ପ୍ରଧାନ କାରଣ ବର୍ତ୍ତମାନ ହେଉଛି ଆଗରୁ ପଳେଇ ଆସୁଛନ୍ତି ଯେଉଁମାନେ ଏତେ ଭାବରେ କନସିୟସ୍ ହେଇଗଲେଣି କରୋନାକୁ, ଟିକେ ଜ୍ୱର କାଶ ଧଇଁ ସଇଁ ହେଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ଆଗରୁ କ'ଣ ହେଉଥିଲା, ଡେରିରେ ହେଉଥିଲା, ଲୁଚଉଥିଲେ ରୋଗ, ତା ଦ୍ୱାରା ବହୁତ ଶେଷ ଅବସ୍ଥାରେ ଆସୁଥିଲେ, ଆମେ ସେମାନଙ୍କୁ ଭଲ କରିବାକୁ ବହୁତ କଷ୍ଟ ହେଉଥିଲା।
ଆମେ କହିବା ତାହେଲେ ନିଶ୍ଚିତ କହିପାରିବା ଯେ ଡୋର ଟୁ ଡୋର ବୁଲିକି ଯୋଉ ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ଯାଞ୍ଚ କରୁଥିଲା, ଲୋକଙ୍କ ଠାରୁ ତଥ୍ୟ ସଂଗ୍ରହ କରୁଥିଲା, ସେରୋଲୋଜିକାଲ ସର୍ଭେ ମଧ୍ୟ ହେଇଛି, ତ ଆଣ୍ଟିଜେନ୍ ମାଧ୍ୟମରେ ମଧ୍ୟ ଟେଷ୍ଟ କରାହଉଛି। ତ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଏ ଯୋଉ ଗୋଟେ ସାମୂହିକ ଉଦ୍ୟମ ଫଳରେ ଏ ଗୋଟେ ସଫଳତା ମିଳିଛି ବୋଲି ଆମେ କହିପାରିବା। ତ କେବଳ ଜିଲ୍ଲା ପ୍ରଶାସନ ଚାହିଁଲେ ତ ହବନି, ତାକୁ ସାଧାରଣ ଲୋକ ମଧ୍ୟ ସହଯୋଗ କରିବା ଦରକାର।
ବିଲକୁଲ ପ୍ରକାଶ, ଆମେ ଦେଖୁଛେ କି ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରକାର ସଫଳତା ପୂର୍ବକ ଏହାର ମୁକାବିଲା କରାଯାଉଛି ଏବଂ ଆମେ ଆଶା କରିବା ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଠି ସଂକ୍ରମଣ ବୃଦ୍ଧି ପାଉଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କଲା ତାକୁ ମଡେଲ ହିସାବରେ ନିଆଯିବ ଏବଂ ଖୋର୍ଦ୍ଧା, କଟକ, ଯାଜପୁର କଥା କୁହନ୍ତୁ, ଏସବୁ ଜାଗାରେ ସେଇ ନୀତିକୁ ଆପଣାଯିବ ଏବଂ ଆମେ ଆଶା କରିବା ସଂକ୍ରମିତଙ୍କ ସଂଖ୍ୟା ନିଶ୍ଚୟ ଏହି ଜାଗାରେ ମଧ୍ୟ ହ୍ରାସ ପାଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରକାଶ।